ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର, ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ଜୟ ଶ୍ରୀରାମ। କାରଣ ସବୁଆଡ଼େ ନାମ କୀର୍ତ୍ତନ ଚାଲିଛେ, ଆମର ଗାଁନ ବି ଏଇଟା ଚାଲିଛେ, ଆଜି ବଢ଼ୁଛି। ତ କେନ୍ କେନ୍ ଗାଁନ ନାମ ଚାଲିଛେ, ସେଟା କମେଣ୍ଟ କରିବେ। ଜଲ୍ଦିଟା ସିଙ୍ଗିଲ୍ ଲାଇନ୍ର MCQ ଆମେ ଦେଖମା। ଇଣ୍ଡିଆନ୍ ଜିକେ ଦେଖମା 1000ଟା ଜଲ୍ଦି ଫଟାଫଟ ୱାନ୍ ଲାଇନରେ। ତ ଚାଲୁନ୍, ପହଲା କ୍ୱେଶ୍ଚନ୍ କେ ଯିମା। Father of Indian Constitution, Father of Indian Constitution କାହିଁ କୁହାଯାଏସି? ଡକ୍ଟର ବି.ଆର୍. ଅମ୍ବେଦକର କେ। କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ ହେଇଥିଲା? 26 ନଭେମ୍ବର 1949ରେ ଆମର ଆଡପ୍ଟ ହେଇଥିଲା। କିନ୍ତୁ କାର୍ଯ୍ୟକାରୀ କେବେ ହେଇଥିଲା? 26 ଜାନୁଆରୀ 1950। ସେଥିର୍ଲାଗି ଆମେ ରିପବ୍ଲିକ୍ ଡେ କେବେ ମନାସୁ? 26 ଜାନୁଆରୀ କି ମନାସୁ ଆମେ, ତାକେ ମନେ ପକାବାର୍ ଲାଗି। କାଁ ଲାଗି ପହଲା ଜାତୀୟ ପତାକା ଉତ୍ତୋଳନ ହେଇଥିଲା 26 ଜାନୁଆରୀ 1930 ମସିହାରେ। ସେତିକି ମନେ ପକାବାର୍ ଲାଗି ଆମେ ରିପବ୍ଲିକ୍ ଡେ 26 ଜାନୁଆରୀକେ ମନାସୁ। ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟା ଅଛି, ଡ୍ୟୁଟିଜ୍ ଅଛି 11ଟା। ତାପରେ ନେକ୍ସଟ ଯିମା। ଆମର୍ ଷ୍ଟେଟ୍ର ହେଡ଼୍କେ କାଣା କୁହାଯାଏସି? ଗଭର୍ଣ୍ଣର କୁହାଯାଏସି। କିନ୍ତୁ ରିଏଲ୍ ହେଡ଼୍ ଯଦି ଲେଖା ହେଇଥିବା ବୋଲେ CM ହେବା, କିମ୍ବା ରିଏଲ୍ ଏକ୍ଜିକ୍ୟୁଟିଭ୍ ଲେଖା ହେଇଥିବା ବୋଲେ। First president doctor Rajendra Prasad, first president ଆମର ଇଣ୍ଡିଆର। ରାଜ୍ୟସଭାର ଟର୍ମ, କାର୍ଯ୍ୟକାଳ କେତେ ବରଷ ଥିସି? 6 ବରଷ। ଆଉ ଆମର ଲୋକସଭା, ସରପଞ୍ଚ, ବାକି ସବକରଟା ହଉଛେ 5 ବରଷ। ନେକ୍ସଟ, ପାର୍ଲିଆମେଣ୍ଟ କାହା କାହାକେ ନେଇକରି ଗଠିତ? ପ୍ରେସିଡେଣ୍ଟ, ଲୋକସଭା ଆଉ ରାଜ୍ୟସଭା। ଲୋକସଭାରେ କେତେଟା ସିଟ୍? 250। ରାଜ୍ୟସଭାରେ 550। ଏଇଟା ହାଇଏଷ୍ଟ ନମ୍ବର ଅଫ୍ ସିଟ୍ ମନେ ରଖିବେ। ଲୋକସଭାକେ ଆଉ କାଣା କୁହାଯାଏସି? ଲୋଅର ହାଉସ୍। ହେନ୍ତା ରାଜ୍ୟସଭାକେ ଆଉ କାଣା କୁହାଯାଏସି? ଅପର ହାଉସ୍। 370 ଯେନ୍ ଆର୍ଟିକିଲ୍ ଥିଲା, ସେଟା କିନ ଥିଲା? ଜାମ୍ମୁ କାଶ୍ମୀରରେ। ଏବେ ନାଇନ, ତାହାକେ ଉଠାଗଲାନ। ଏମର୍ଜେନ୍ସି ପ୍ରୋଭିଜନ୍ ପାର୍ଟ XVIIIରେ ଏମର୍ଜେନ୍ସି କେତେଟା ଅଛି? ତିନି ପ୍ରକାର ଅଛି। ନ୍ୟାସନାଲ୍ ଏମର୍ଜେନ୍ସି 352, ଷ୍ଟେଟ୍ ଏମର୍ଜେନ୍ସି 356, ଆଉ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ହେଉଛି 360। 52, 56, 60 ଇଜିଲି ମନେ ରହିବା। ନେକ୍ସଟ, ସୁପ୍ରିମକୋର୍ଟ କେବେ ଇଷ୍ଟାବ୍ଲିଶ ହେଇଥିଲା? 1950ରେ ସୁପ୍ରିମକୋର୍ଟ ଇଷ୍ଟାବ୍ଲିଶ ହେଇଥିଲା, ଯେନ୍ଟାକି ଆମର ଦିଲ୍ଲୀ ନ ଅଛି। First chief justice S.J. Kania. Voting age କେତେ? 18 କିମ୍ବା 18ରୁ ବେଶୀ ଆମେ ଭୋଟ ଦେଇପାରମୁ। ଆଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏସି। ପଞ୍ଚାୟତି ରାଜ ଇଣ୍ଟ୍ରୋଡ୍ୟୁସ୍ କାହାର ଦ୍ୱାରା ହେଇଥିଲା? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପଞ୍ଚାୟତି ରାଜ ସିଷ୍ଟମ୍ ହେଇଥିଲା। କେବେ, କେନୁ ହେଇଥିଲା? ରାଜସ୍ଥାନର ଗାଁନ ପହିଲା ହେଇଥିଲା। ଫାଇନାନ୍ସ କମିଶନର ଆର୍ଟିକିଲ୍ କେତେ? ଫାଇନାନ୍ସ କମିଶନର ଆର୍ଟିକିଲ୍ ହେଉଛି 280। Attorney General highest law officer ଏଇଟା କୁହାଯାଏସି। ତାପରେ ଆମେଣ୍ଡମେଣ୍ଟ ପ୍ରୋସିଜ୍ୟୁର ଇଏ 368 ଆର୍ଟିକିଲ୍। ତାପରେ ହିଷ୍ଟ୍ରିର କେତେଟା କ୍ୱେଶ୍ଚନ୍ ଦେଖମା। First Battle of Panipat 1526। Founder of Mughal Empire Babur. First Battle of Panipat କାହାର କାହାର ଦ୍ୱାରା ହେଇଥିଲା ଯେ କମେଣ୍ଟ ବକ୍ସରେ ଲେଖିବେ। ଯେ 1857 ଯେନ୍ ବିଦ୍ରୋହ ହେଇଥିଲା, ଲିଡର କିଏ ଥିଲେ? ଲିଡର ଥିଲେ ରାନୀ ଲକ୍ଷ୍ମୀବାଇ ଝାନ୍ସୀର, ଆଉ ଆମର୍ ନାନା ସାହେବ ତାନ୍ତିଆ ଟୋପେ ଥିଲେ କାନପୁରର, ଆଉ ବେଗମ ହଜରତ ମହଲ ଥିଲେ ଲକ୍ଷ୍ନୌର ଲିଡର ଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଫାଉଣ୍ଡ ହେଇଥିଲା? 1885 ମସିହାରେ ଫାଉଣ୍ଡ ହେଇଥିଲା। କାହାର ଦ୍ୱାରା ହେଇଥିଲା? ଏ.ଓ. ହ୍ୟୁମ୍ ଦ୍ୱାରା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଏ.ଓ. ହ୍ୟୁମ୍ ଦ୍ୱାରା ହେଇଥିଲା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ ମାସର 13 ତାରିଖରେ ହେଇଥିଲା। ଜେନେରାଲ ଡାୟାର ଯେନ୍ ଆଦେଶ ଦେଇଥିଲେ, ସେଥିର୍ଲାଗି ବହୁତ ଲୋକ ମରିଯାଇଥିଲେ ପଞ୍ଜାବର ଅମୃତସରରେ। Leader of Non Cooperation Movement କିଏ ଥିଲେ? ମହାତ୍ମା ଗାନ୍ଧୀ। ଯେନ୍ଟାକି ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ ହେଇଥିଲା। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942। ପାର୍ଟିସନ୍ ଅଫ୍ ବେଙ୍ଗଲ 1905 କିଏ କରିଥିଲା? ଲର୍ଡ଼ କର୍ଜନ। ତାପରେ ଯେନ୍ ଆମର୍ କ୍ୟାପିଟାଲ ସିଫ୍ଟ ହେଇଥିଲା ଦିଲ୍ଲୀକି, 1911 ମସିହାରେ ସିଫ୍ଟ ହେଇଥିଲା।
ସାଇମନ୍ କମିଶନ କେବେ ପହଞ୍ଚିଥିଲେ? ସାଇମନ୍ କମିଶନ 1900, ସରି, 1928 ମସିହାରେ ପହଞ୍ଚିଥିଲେ, କିନ୍ତୁ ସେନୁ 1927 ମସିହାରେ ସେମାନଙ୍କୁ ଚୁନା ଯାଇଥିଲା। ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? 1930। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବି 1930। ତାପରେ ଆଜାଦ ହିନ୍ଦ ଫୌଜର ଲିଡର ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ କଟକରେ, ଆଉ ଅକ୍ଟୋବର 21 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ 1943 ମସିହା, ସରି ନାଇଁ, 1943 ମସିହା ସିଙ୍ଗାପୁର ଠାନେ ସେ ଅକ୍ଟୋବର 21ରେ ଏଇଟା ଆଜାଦ ହିନ୍ଦ ଫୌଜର ଗଢ଼ିଥିଲା ଆଜାଦ ହିନ୍ଦ ଫୌଜ। ଆଉ ତାମାନେ 1897 ମସିହା ଜାନୁଆରୀ 23ରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? First governor general William Bentinck. Last viceroy Lord Mountbatten. First women ruler Delhi Razia Sultana. Maurya empire founder Chandragupta Maurya. Ashoka religion Buddhism. ଅଶୋକଙ୍କର religion Buddhism ଥିଲା। Gupta period known as golden age କୁହାଯାଉଥିଲା। ନାଲନ୍ଦା ୟୁନିଭର୍ସିଟି ଗୋଟେ ଏନସିଏଣ୍ଟ ଏଜୁକେସନ୍ ସେଣ୍ଟର ଏ। ନେକ୍ସଟ, ତାପରେ ଜୋଗ୍ରାଫିର କ୍ୱେଶ୍ଚନ୍। ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ହିସାବରେ ରାଜସ୍ଥାନ ହେ, ସ୍ମଲେଷ୍ଟ ଗୋଆ ହେ। ଲଙ୍ଗେଷ୍ଟ ରିଭର ଆମ ଗଙ୍ଗା ରିଭର। ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା। ଡେଜାର୍ଟ ହେଉଛି ଆମର ଥର୍ ଡେଜାର୍ଟ। ଆଉ ଲାର୍ଜେଷ୍ଟ ଡେଲ୍ଟା ହେଉଛି ସୁନ୍ଦରବନ, ଯେନ୍ଟାକି ୱେଷ୍ଟ ବେଙ୍ଗଲରେ ଅଛି। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଆନ୍ନାମୁଡ଼ି। ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇକରି ପାସ୍ କରିଛି? ଆଠଟା ଷ୍ଟେଟ୍, ଯେନ୍ଟାକି GRMCJWT, ତାର ମାନେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଆମର ଓଡ଼ିଶା ଦେଇକରି ନେଇଯାଇତେ। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଇଯାଉଛି ଉଲାର ଲେକ୍। ଆମର ଓଡ଼ିଶାର ହେଇଥିଲେ ଅଂଶୁପା ହେଇଥିତା, ହର୍ଷୁ କହିଲେ ବି ଅଂଶୁପା। ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଷ୍ଟେଟ୍ ହେଉଛି ଗୁଜୁରାଟ, ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ। ମେଜର ପ୍ଲେଟ୍ୟୁ ହେଉଛି ଆମର ଡେକାନ ପ୍ଲେଟ୍ୟୁ। ନେକ୍ସଟ ଯିମା। କୋଲ୍ଡ ଡିଜାର୍ଟ ଲଦାଖକେ କୁହାହେସି। ନ୍ୟାଚୁରାଲ ହାର୍ବର ସିଟି ହେଉଛି ମୁମ୍ବାଇ। ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବେଙ୍ଗାଲୁରୁକେ କୁହାଯାଏସି। ପିଙ୍କ ସିଟି ହେଉଛି ଜୟପୁର, ଯେନ୍ଟାକି ରାଜସ୍ଥାନର କ୍ୟାପିଟାଲ। ଆଉ ବ୍ଲୁ ସିଟି କୁହାଯାଉଛି ଯୋଧପୁର କି। ରିଭର ବ୍ରହ୍ମପୁତ୍ର କିନୁ ବାହାରିଛି? ତିବେତରୁ ବାହାରିଛି। ଇଣ୍ଡିଆର ଷ୍ଟାଣ୍ଡାର୍ଡ ଲଞ୍ଜିଟ୍ୟୁଡ୍ ହେଉଛି 82.5 degree east. Largest island ହେଉଛି ଆଣ୍ଡାମାନ ଆମରଟା। ମନସୁନ୍ ହେଉଛି ଆମରଟା tropical type monsoon. Next, planning commission replace NITI Aayog ଦ୍ୱାରା ରିପ୍ଲେସ୍ ହେଇଥିଲା ପ୍ଲାନିଂ କମିଶନ, ଯେନ୍ଟାକି ପହିଲା ପ୍ଲାନିଂ କମିଶନ ହେଇଥିଲା 1951ରୁ 56। RBI କେବେ ଏଷ୍ଟାବ୍ଲିଶ ହେଇଥିଲା? 1935। ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ RBI କିଏ ଥିଲେ? Osborne Smith. National income estimated by CSO, ତାର ଫୁଲ୍ ଫର୍ମ ଲେଖିବେ। GST implemented 2017, good and service tax. Currency ଆମର କାଣା ହେଉଛି? Indian rupee. Bank of nationalisation 1969ରେ ହେଇଥିଲା। ସେବି କାଣା ରେଗୁଲେଟ୍ କରସି? Stock market. ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India. Largest public sector bank ହେଉଛି State Bank of India. Economic survey release, economic survey କିଏ ରିଲିଜ୍ କରସନ୍? Finance ministry. Netaji ଜୟନ୍ତୀ କେବେ ସେଲିବ୍ରେଟ୍ କରାଯାଇସି? 23 ଜାନୁଆରୀ। 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ଓ ଆମର ଓଡ଼ିଶା କଟକରେ। ଗ୍ରୀନ୍ ରେଭଲ୍ୟୁସନ୍, ଆମର ଗ୍ରୀନ୍ ରେଭଲ୍ୟୁସନ୍ ଏଗ୍ରିକଲଚରକେ କୁହାଯାଏସି। ହ୍ୱାଇଟ୍ ରେଭଲ୍ୟୁସନ୍ ମିଲ୍କକେ କୁହାଯାଏସି, ଯେନ୍ଟା ଏଇଟା MS Swaminathan ଆଉ ହ୍ୱାଇଟ୍ ରେଭଲ୍ୟୁସନ୍ ବା ଏମ୍ ଭର୍ଗିସ୍ କୁରିଏନ୍। ବ୍ଲୁ ରିଭଲ୍ୟୁସନ୍ କୁହାଯାଏସି fish. Make in India launch କେବେ ହେଇଥିଲା? 2014ରେ। ତାପରେ ଇସ୍ରୋ ଇଷ୍ଟାବ୍ଲିଶ କେବେ ହେଇଥିଲା? 1969, ଯେନ୍ଟାକି ଆମର କର୍ଣ୍ଣାଟକାରେ ଅଛି। ଫାର୍ଷ୍ଟ ସାଟେଲାଇଟ୍ର ନାଁ ହେଉଛି ଆର୍ଯ୍ୟଭଟ୍ଟ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାହେସି? ଡକ୍ଟର APJ Abdul କଲାମକେ କୁହାଯାଏସି। ଚନ୍ଦ୍ରୟାନ 1 2008ରେ ହେଇଥିଲା, ମଙ୍ଗଳୟାନ 2013ରେ। DNAର ଫୁଲ୍ ଫର୍ମ ହେଉଛି deoxyribonucleic acid. SI unit of force ହେଉଛି ନ୍ୟୁଟନ୍। ନ୍ୟୁଟନ୍ ହେଉଛି।
ସ୍ପିଡ୍ ଅଫ୍ ଲାଇଟ୍ ହେଉଛି 3 into 10 to power 8 meter per second. Vitamin ସିର ସୋର୍ସ ହେଉଛି ସାଇଟ୍ରସ୍ ଏସିଡ୍। ହ୍ୟୁମାନ୍ ହାର୍ଟ କେତେଟା ଚେମ୍ବର ଅଛି? ଫୋର୍ ଚେମ୍ବର ଅଛି ଆମର ହ୍ୟୁମାନ୍ ହାର୍ଟ। ବ୍ଲଡ୍ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର ଡିସ୍କଭର କରିଥିଲେ। କମ୍ପ୍ୟୁଟରର ବ୍ରେନ୍କେ ଆମେ CPU କହିସୁଁ। ଫାଦର ଅଫ୍ କମ୍ପ୍ୟୁଟର ହେଉଛି ଚାର୍ଲସ ବାବେଜ। ମଡର୍ଣ୍ଣ କମ୍ପ୍ୟୁଟର ହେଲେ ଆଲାନ୍ ଟୁରିଂ ହେଇଥିତା। Alan Turing, Alan Turing, Turing। ତାପରେ ଲାର୍ଜେଷ୍ଟ ଅର୍ଗାନ ହେଉଛି ସ୍କିନ୍, କିନ୍ତୁ ଗ୍ଲାଣ୍ଡ ହେଇଥିଲେ, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଇଥିଲେ ଲିଭର ହେଇଥିତା। Gas used in balloon, ବେଲୁନରେ କେନ୍ ଗ୍ୟାସ୍ ୟୁଜ୍ ହେସି? ହେଲିୟମ୍ ଗ୍ୟାସ୍ ୟୁଜ୍ ହେସି। ନ୍ୟାସନାଲ୍ ଏନିମଲ୍ ଆମର ଟାଇଗର। ନ୍ୟାସନାଲ୍ ବାର୍ଡ଼ ହେଉଛି peacock. National flower lotus. National song ହେଉଛି ବନ୍ଦେ ମାତରମ୍, ଯେନ୍ଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍। ନ୍ୟାସନାଲ୍ ଏନ୍ଥମ୍ ଜନଗଣମନ ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍, ଯେନ୍ ଏବେ ଅଥର ରବୀନ୍ଦ୍ରନାଥ ଟେଗୋର। ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର ଭାରତ ରତ୍ନ। ଫାଷ୍ଟ ଅଲିମ୍ପିକ୍ ମେଡାଲିଷ୍ଟ ନର୍ମାନ ପ୍ରିଚାର୍ଡ। ତାପରେ ଲାର୍ଜେଷ୍ଟ ଷ୍ଟାଡିୟମ୍ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ୍। ଆଉ ନ୍ୟାସନାଲ୍ ରିଭର ହେଉଛି ଗଙ୍ଗା, ଗଙ୍ଗା ମାତା। ତ ଆଜିର୍ ଲାଗି ଏତ୍କି। ଭିଡ଼ିଓ କେନ୍ତା ଲାଗଲା କହିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି ସିଓର କରିବେ। ଧନ୍ୟବାଦ।